କଥାରେ ଅଛି, ମାଛ ଖାଇବ ଇଲିସି, ଚାକିରି କରିବ ପୋଲିସି। ଇଲିସି ନାମ ଶୁଣିଲେ ପାଟିରୁ ଲାଳ ବାହାରି ଆସେ। ସବୁଠୁ ଅଧିକ ଦୁର୍ଗା ପୂଜାରେ ବେଙ୍ଗଲୀମାନଙ୍କ ହାଣ୍ଡିଶାଳରେ ବାସେ ଇଲିସି ମାଛର ବେସର। ସୋରିଷ ଦିଆ ଇଲିସି ମାଛ ବେସର ସମସ୍ତେ ଖାଇଥାନ୍ତି। ହେଲେ ଏଣିକି ରାଜ୍ୟ ତଥା ଦେଶବାସୀଙ୍କୁ ଖାଇବାକୁ ମିଳିବନି ଇଲିସି ମାଛ। ବାଂଲାଦେଶର ମହମ୍ମଦ ୟୁନୁସ୍ ନେତୃତ୍ୱାଧୀନ ଅନ୍ତରୀଣ ସରକାରଙ୍କ ଭାରତ ପ୍ରତି କଠୋର ମନୋଭାବର ଆଭାସ ମିଳିଛି। ଦୁର୍ଗାପୂଜା ପୂର୍ବରୁ ବାଂଲାଦେଶ ସରକାର ଭାରତକୁ ପଦ୍ମା ହିଲସା ବା ଇଲିସି ରପ୍ତାନୀ ଉପରେ କଟକଣା ଲଗାଇଛନ୍ତି। ଏହାକୁ ନେଇ ବାଂଲାଦେଶର ମତ୍ସ୍ୟ ଏବଂ ପ୍ରାଣୀ ପାଳନ ମନ୍ତ୍ରାଳୟର ପରାମର୍ଶଦାତା ଫରିଦା ଅକ୍ତାର କହିଛନ୍ତି, ସ୍ଥାନୀୟ ଗ୍ରାହକଙ୍କ ପାଇଁ ପର୍ଯ୍ୟାପ୍ତ ଇଲିସି ମାଛର ଯୋଗାଣକୁ ନିଶ୍ଚିତ କରିବାକୁ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଅନ୍ୟ ଦେଶକୁ ରପ୍ତାନୀ କରିବା ପୂର୍ବରୁ ଦେଶବାସୀଙ୍କ ପାଇଁ ଯଥେଷ୍ଟ ପରିମାଣରେ ଇଲିସି ମାଛ ମହଜୁଦ ରହୁ ବୋଲି ସରକାରଙ୍କ ପ୍ରାଥମିକତା ରହିଛି। ତେଣୁ ଭାରତକୁ ଇଲିସି ରପ୍ତାନୀ ବନ୍ଦ କରିବାକୁ ବାଣିଜ୍ୟ ମନ୍ତ୍ରାଳୟକୁ ନିର୍ଦ୍ଦେଶ ଦିଆଯାଇଥିବା ସେ କହିଛନ୍ତି। ଭାରତୀୟ ଖାଦ୍ୟରେ ବାଂଲାଦେଶୀ ଇଲିସିର ବହୁତ ଚାହିଦା ରହିଥାଏ। ସାଧାରଣତଃ ପାର୍ବଣ ଋତୁରେ ପଶ୍ଚିମବଙ୍ଗ ସମେତ ଦେଶର ଅନ୍ୟ ରାଜ୍ୟରେ ଏହି ବାଂଲାଦେଶୀ ଇଲିସି ଖାଇବାକୁ ଲୋକେ ବେଶ୍ ପସନ୍ଦ କରିଥାନ୍ତି। ତେବେ ଆଗକୁ ଦୁର୍ଗାପୂଜା ଥିବାବେଳେ ଇଲିସି ମାଛ ଭାରତକୁ ଆସିପାରିନି। ଗତ ବର୍ଷ ପାର୍ବଣ ଋତୁରେ ଭାରତ ବାଂଲାଦେଶରୁ 4000 ଟନ୍ ଇଲିସି ଆମଦାନୀ କରିଥିଲା। ତେବେ ବାଂଲାଦେଶୀ ଇଲିସିର ରପ୍ତାନୀ ବନ୍ଦ ହୋଇଯିବାରୁ ଏବେ ଦେଶରେ ଏହାର ଯୋଗାଣ କମ୍ ହେବ ବୋଲି ମତ୍ସ୍ୟ ବ୍ୟବସାୟୀମାନେ ଆଶଙ୍କା କରିଛନ୍ତି। ଦୁର୍ଗାପୂଜା ପୂର୍ବରୁ ଦେଶରେ ଇଲିସିର ଅଭାବ ଦେଖାଦେବା ସହ ଏହାର ମୂଲ୍ୟ 2 ଗୁଣା ପର୍ଯ୍ୟନ୍ତ ବୃଦ୍ଧି ପାଇବ ବୋଲି ସେମାନେ ଆକଳନ କରିଛନ୍ତି। ବିଶ୍ୱର ପ୍ରାୟ 70% ଇଲିସି ବାଂଲାଦେଶରେ ଉତ୍ପାଦନ ହୋଇଥାଏ। ଏହା ବାଂଲାଦେଶର ରାଷ୍ଟ୍ରୀୟ ମାଛ ଭାବେ ପରିଚିତ। ତେବେ ଚଳିତ ଥର ପାର୍ବଣ ପୂର୍ବରୁ ଭାରତକୁ ଇଲିସି ରପ୍ତାନୀ ନକରି ବାଂଲାଦେଶ ଦୀର୍ଘ ବର୍ଷର ପରମ୍ପରାକୁ ଭଙ୍ଗ କରିଛି। ତେବେ ଶେଖ ହସିନାଙ୍କ ଜମାନାରୁ ଭାରତକୁ ଇଲିସି ମାଛ ଆସୁଛି, କିନ୍ତୁ ଏବେ ଏହାକୁ ବାଂଲାଦେଶ ବନ୍ଦ କରିଦେଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।